Hello everyone and welcome to our channel Nilesh Education. ତ ଦେଖ, ନବମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ବା ହାଫ୍ ଇୟର୍ଲି ଏକ୍ଜାମ୍ 2024 ଫୁଲ୍ ସିଲାବସ୍ ରହିଛି, ଆମେ ଦେଖିବା, ଠିକ୍ ଅଛି। ତ ଦେଖ, ଏହା ତୁମର ପାର୍ଟ 1 ଭିଡ଼ିଓ ଏବଂ ଏହି ପାର୍ଟ 1 ଭିଡ଼ିଓରେ ଆମେ ତୁମର first language Odia, second language English ଏବଂ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଏବଂ ସାଂସ୍କ୍ରିଟର ଫୁଲ୍ ସିଲାବସ୍କୁ ଦେଖିବା, ଠିକ୍ ଅଛି। ତ ଦେଖ, ରହିଛି Board of Secondary Education Odisha Cuttack, ଠିକ୍ ଅଛି, BSE Odisha Cuttack, syllabus for the session 2024-25, ଠିକ୍ ଅଛି। ଏଇ ବର୍ଷର ହିଁ ସିଲାବସ୍ ଆମେ ଦେଖିବା, ଠିକ୍ ଅଛି, ଏବଂ ବୋର୍ଡ଼ରୁ ହିଁ ଆସିଛି ଏ ସିଲାବସ୍। ତ ଦେଖ, ପ୍ରଥମେ ଆମେ ଦେଖିବା ସବଜେକ୍ଟ ରହିଛି, ଦେଖ, ଇଂଲିଶ SLE, ଠିକ୍ ଅଛି, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ତ ଦେଖ, କ୍ଲାସ୍ IX, ନବମ ଶ୍ରେଣୀ ପାଇଁ ରହିଛି। ତ ଦେଖ, ତୁମେ ଜାଣିଥିବ ଯେ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ର ସିଲାବସ୍ ହେଉଛି I1 ଏକ୍ଜାମ୍ର ସିଲାବସ୍, ତା ସହିତ I2 ଏକ୍ଜାମ୍ର ସିଲାବସ୍, ଠିକ୍ ଅଛି। ତ ଦେଖ, ପ୍ରଥମେ ରହିଛି ଡିଟେଲ୍ ଟେକ୍ସଟ, ଠିକ୍ ଅଛି। ତ ଦେଖ, The Priceless Gift, then Home and Love, then ଦେଖ ଏଠି The Swimmer Who Does Not Need Her Legs ଏବଂ ରୋଡ଼ ସେଫ୍ଟି ୱିକ୍, ତା ସହିତ ନାଇନ୍ ଗୋଲ୍ଡ ମେଡାଲ୍ସ ଏବଂ ପ୍ରୋଜେକ୍ଟ, ଠିକ୍ ଅଛି। କିନ୍ତୁ ପ୍ରୋଜେକ୍ଟରୁ ପ୍ରଶ୍ନ ଆସିବ ନାହିଁ, ଠିକ୍ ଅଛି। ଇଏ ରହିଛି ତୁମର ଡିଟେଲ୍ ଟେକ୍ସଟରେ ଇଂଲିଶର। ନେକ୍ସଟ ଦେଖ, ରହିଛି ନନ୍ ଡିଟେଲ୍, ଠିକ୍ ଅଛି, ଷ୍ଟୋରିରୁ ଯାହା ବି ରହିଛି। ତ ଦେଖ, ପ୍ରଥମେ ରହିଛି ଦ ଟ୍ରଙ୍କ ଅଫ୍ ଗଣେଶ ଏବଂ ଦ ଲଷ୍ଟ ଚାଇଲ୍ଡ, ଠିକ୍ ଅଛି। ନେକ୍ସଟ ଦେଖ, ତ ନେକ୍ସଟ ରହିଛି ଗ୍ରାମାର, ଠିକ୍ ଅଛି। ତ ଦେଖ, ଗ୍ରାମାର କ'ଣ ରହିବ ନା parts of a sentence, verbs, time and tense, essay, translation। ତା ସହିତ ଦେଖ, ଏଠି ରହିଛି auxiliaries, the noun phrase, then pre and post modifiers in the noun phrase, ତା ସହିତ ଲେଟର ଆଣ୍ଡ ଆପ୍ଲିକେସନ୍ ଏବଂ ଅନସିନ୍ ପ୍ୟାସେଜ୍, ଠିକ୍ ଅଛି। ଏ ରହିଛି ତୁମର ଇଂଲିଶର ସିଲାବସ୍, ଯାହା ଆମେ ଆଲୋଚନା କଲେ। ତ ନେକ୍ସଟ ଆମେ ଦେଖିବା। ତ ଦେଖ, ନେକ୍ସଟ ସବଜେକ୍ଟ ରହିଛି ଓଡ଼ିଆ FLO, ଠିକ୍ ଅଛି, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ତ ଦେଖ, ତୁମର କ'ଣ ରହିବ ସିଲାବସ୍ MIL ଓଡ଼ିଆରେ? ତ ଦେଖ, ପଦ୍ୟ ରହିଛି ବନ୍ଦେ ଉତ୍କଳ ଜନନୀ ଏବଂ କାହା ମୁଖ ଅନାଇ ବଞ୍ଚିବି, ତା ସହିତ ପଦ୍ମ ଏବଂ ହେ ମୋର କଲମ, ଠିକ୍ ଅଛି, ଚାରୋଟି ପଦ୍ୟ। ନେକ୍ସଟ ଗଦ୍ୟ ଦେଖ, ଜାତୀୟ ଜୀବନ ଏବଂ ଭାଷା ଓ ଜାତୀୟତା ଏବଂ ବାମନର ହାତ ଓ ଆକାଶର ଚନ୍ଦ୍ର, ଠିକ୍ ଅଛି, ତିନୋଟି ଗଦ୍ୟ। ନେକ୍ସଟ ଦେଖ ଗଳ୍ପ। ଗଳ୍ପରେ ରହିଛି ବୁଢ଼ା ଶଙ୍ଖାରୀ, ଠିକ୍ ଅଛି, ଏବଂ ପତାକା ଉତ୍ତୋଳନ। ନେକ୍ସଟ ଦେଖ, ଏଠି ଗୋଟିଏ ଏକାଙ୍କିକା ରହିଛି, ଠିକ୍ ଅଛି, ଦଳ ବେହେରା। ନେକ୍ସଟ ଦେଖିବା ବ୍ୟାକରଣ, ଠିକ୍ ଅଛି। ତ ଦେଖ, ବ୍ୟାକରଣରୁ କ'ଣ ଆସିବ ନା ଶବ୍ଦ ଗଠନ, ବିଜ୍ଞାପନ ଲିଖନ, ଅନୁଚ୍ଛେଦ ଲିଖନ ଏବଂ ରଚନା। ତା ସହିତ ଦେଖ, ଏଠି ରହିଛି ସନ୍ଧି, ଉପସର୍ଗ, କାରକ ବିଭକ୍ତି, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଓ ଦରଖାସ୍ତ, ଠିକ୍ ଅଛି। ଏ ରହିଛି MIL ଓଡ଼ିଆର ସିଲାବସ୍। ନେକ୍ସଟ ଆମେ ଦେଖିବା। ତ ଦେଖ, ନେକ୍ସଟ ସବଜେକ୍ଟ ରହିଛି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ଠିକ୍ ଅଛି, TLH। ତ ଦେଖ, ତୁମର ପଦ୍ୟରୁ କ'ଣ ରହିଛି ନା ଅନମୋଲ ମୋତି ଏବଂ ପ୍ରିୟତମ ଏବଂ ରାହୁଲ ଜନନୀ। ନେକ୍ସଟ ଦେଖ ଗଦ୍ୟ, ତ ଶ୍ରମ କି ପ୍ରତିଷ୍ଠା, ମମତା ଏବଂ ଦେଖ ଏଠି ଜେଲ୍ ମେ ମେରେ ମିତ୍ର, ଠିକ୍ ଅଛି, ଏଇ ତିନୋଟି ଗଦ୍ୟ। ନେକ୍ସଟ ଆମେ ଦେଖିବା ବ୍ୟାକରଣ। ତ ଦେଖ, ପ୍ରଥମେ ରହିଛି व्याकरण क्या, ध्वनि और वर्ण। ନେକ୍ସଟ अच्छी हिंदी कैसे सीखे, लिखन, अनुनासिकता और अनुस्वार। ନେକ୍ସଟ अपठित अनुच्छेद का पठन और अवधारण। ନେକ୍ସଟ ଦେଖ, रूप विचार, संज्ञा, लिंग ଏବଂ ଅନୁବାଦ, ଠିକ୍ ଅଛି। ଇଏ ରହିଛି ହିନ୍ଦୀର ସିଲାବସ୍। ନେକ୍ସଟ ଆମେ ଦେଖିବା। ତ ଦେଖ, ନେକ୍ସଟ ସବଜେକ୍ଟ ରହିଛି ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ, ଠିକ୍ ଅଛି। ତ ଦେଖ, ଗଦ୍ୟରୁ ରହିଛି ସିଂହ ଶାସକ କଥା, ନେକ୍ସଟ ସତ୍ୟମ ଏବଂ ଆତ୍ମଗୁଣ ବିକାଶନମ। ନେକ୍ସଟ ଦେଖ, ପଦ୍ୟ ରହିଛି ନୀତିବାଣୀ, ଠିକ୍ ଅଛି, କେବଳ ଗୋଟିଏ ହିଁ ପଦ୍ୟ। ନେକ୍ସଟ ଦେଖ ଅନୁଚ୍ଛେଦ। ତ ଅନୁଚ୍ଛେଦରେ ପ୍ରଥମ, ଦ୍ୱିତୀୟ, ତା ସହିତ ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଅନୁଚ୍ଛେଦ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ଦେଖ ବ୍ୟାକରଣ, ତ ରହିଛି ବର୍ଣ୍ଣ ପରିଚୟ, ନେକ୍ସଟ ଶବ୍ଦ। ନେକ୍ସଟ ଦେଖ, ଇଏ ରହିଛି ଶବ୍ଦର ଆଉ କିଛି ପାର୍ଟ, ଦେନ୍ ଧାତୁ ଏବଂ ଅନୁବାଦ, ଠିକ୍ ଅଛି। ଇଏ ରହିଛି ସାଂସ୍କ୍ରିଟର ସିଲାବସ୍। ତ ଆମେ ତୁମର first language Odia, second language English ଏବଂ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଏବଂ ସାଂସ୍କ୍ରିଟର ସିଲାବସ୍ ଦେଖିଲେ, ଠିକ୍ ଅଛି। ଅନ୍ୟ ସବୁ ସବଜେକ୍ଟର ମଧ୍ୟ ସିଲାବସ୍ ଅଛି, ତୁମେ ଚ୍ୟାନେଲକୁ ଯାଇ ଦେଖିପାରିବ କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ତୁମେ ଯାଇକି ଦେଖିପାରିବ। ତାହେଲେ ଭିଡ଼ିଓ ଏଣ୍ଡ କରିବା। Thank you all.